ଗୃହର ମୁଖ୍ୟ ଦ୍ୱାର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଖ୍ୟ ଦ୍ୱାର ସବୁ ଡୋର୍ ଠାରୁ ବଡ଼ ହେବା ହେଉଛି ବାସ୍ତୁଶାସ୍ତ୍ର ଅନୁସାରେ ବିଧି। ଯେତେ ଘରର ଯେତେ ରୁମ୍ ଅଛି, ମୁଖ୍ୟ ଦ୍ୱାର ସମାନ ହେବ ନାହିଁ, ମୁଖ୍ୟ ଦ୍ୱାର ଟିକିଏ ଅଧିକା ହେବା ଜରୁରୀ। ମୁଖ୍ୟ ଦ୍ୱାର ତ ଗୋଟିଏ ଡୋର୍ କରାଯାଏ, କିନ୍ତୁ ଅଧିକ ଶୁଭ ହେଇଥାଏ ଦୁଇଟା ଡୋର୍ ଯଦି ଥାଏ। ମୁଖ୍ୟ ଦ୍ୱାର ପାଖ ଟିକେ ଟିକେ ଉଚ୍ଚା ହେଲେ ଭଲ ହେଇଥାଏ, ଶୁଭ ବି ହେଇଥାଏ। ମୁଖ୍ୟ ଦ୍ୱାରରେ ଯେତେବେଳେ କରୁଛନ୍ତି, ଯେତେବେଳେ ବନ୍ଧ ପଡ଼ୁଛି, ତାର ତଳେ ଆପଣ ଗୋଟେ ଠିକ୍ ବନ୍ଧର ତଳରେ ଗୋଟେ ଓମ୍ ଆଉ ସ୍ୱସ୍ତିକର ସ୍କୋୟାର କରିକି ବନ୍ଧ ତଳେ ରଖିଦେବେ, ପୋତିଦେବେ ବା ରଖିଦେଲେ ବି ହେବ, ପୋତନ୍ତୁ, ତାରି ଉପରେ ବନ୍ଧ ବସେଇବେ। ମୁଖ୍ୟ ଦ୍ୱାରର ଉପରରେ ଆପଣ ସ୍ୱସ୍ତିକ ଚିହ୍ନ ମାରିପାରିବେ, ଓମ୍ ମାରନ୍ତୁ, ତ୍ରିଶୂଳ ମାରନ୍ତୁ, ସ୍ୱସ୍ତିକ ମାରନ୍ତୁ, କିଛି ବି ସିମ୍ବଲ ଲଗାନ୍ତୁ, କିନ୍ତୁ ଦେବଦେବୀଙ୍କୁ ଲଟକେଇବେ ନାହିଁ ବା କି ମୁହଁ ପଦାକୁ କରିକି ଆପଣ ମୁଖ୍ୟ ଦ୍ୱାରରେ ରଖିବେ ନାହିଁ। ଦି ସାଇଡ଼ରେ, ମୁଖ୍ୟ ଦ୍ୱାରର ଦି ସାଇଡ଼ରେ ରିଧି ସିଦ୍ଧି ଶୁଭ ଲାଭ ଆପଣ କରିପାରିବେ। ଲେଖିବେ, ସିନ୍ଦୁରରେ ଲେଖିବେ, ସେ ସିନ୍ଦୁରକୁ ଶୁକ୍ଳପକ୍ଷ ମଙ୍ଗଳବାର ଶୁଭ ସମୟରେ ଲେଖାଯାଇଥାଏ ଦୁଇଟା ମୁଖ୍ୟ ଦ୍ୱାରରେ। ଆଉ ତାକୁ ରେଗୁଲାର ତା ଦେହରେ ଟିକେ ସିନ୍ଦୁର ଟୀକା ଲଗେଇବେ। ମୁଖ୍ୟ ଦ୍ୱାରକୁ ରେ ଚାନ୍ଦୁଆ ଟାଣିବେ, କୌଣସି ହଉ, ପତ୍ରର ହଉ, ନହେଲେ ଅଲଗାର ମିଳୁଛି, କିନ୍ତୁ ଯେତେବେଳେ ଚାନ୍ଦୁଆ ଟାଣୁଛନ୍ତି ତା ଦେହରେ ସବୁ ଭଙ୍ଗା କାଚର ଯେଉଁ ସବୁ ଟଙ୍ଗା ହୁଏ, କଉଡ଼ି ଦେଇପାରିବେ, କିନ୍ତୁ ଭଙ୍ଗା କାଚର ଚାନ୍ଦୁଆ ଟାଙ୍ଗିବେ ନାହିଁ ଆପଣ। କୌଣସିର ଆଉ ଟାଙ୍ଗି ପାରନ୍ତି, ପତ୍ରର, ଭଗବାନଙ୍କର କୌଣସି ବି ଭଗବାନଙ୍କର ସିମ୍ବଲ ସବୁ ରଖିପାରିବେ, ଫଟୋ ରଖିପାରିବେ, ମୂର୍ତ୍ତି କିନ୍ତୁ ମୂର୍ତ୍ତିକୁ ଟଙ୍ଗେଇ ପାରିବେ ନାହିଁ ଆପଣ। ଭଗବାନଙ୍କର ସବୁଠୁ ଶୁଭ ହେଇଥାଏ ସିମ୍ବଲକୁ ଟାଙ୍ଗିବା, ସିମ୍ବଲକୁ ରଖିବା ଶୁଭ ହେଇଥାଏ। ଓମ୍ ହେଉଛି ସ୍ୱସ୍ତିକ ସବୁଠୁ ବହୁତ ଭଲ। ଭଗବାନଙ୍କୁ ଏମିତିକି ରଖିବା ଟଙ୍ଗେଇକି ଆମେ ସବୁବେଳେ ପୂଜା ପାଠ କରିପାରୁନା, ଯାହାକୁ ରେସପେକ୍ଟ ଦେଉଛୁ, ପୂଜା କରୁଛୁ, ତାଙ୍କୁ ଏମିତି ଅପମାନ ହେବ, ସେଥିପାଇଁ କି ରଖିବା କଥା ନୁହେଁ। ଆଉ ଭଗବାନଙ୍କର ଦିବ୍ୟ ଦୃଷ୍ଟି ଯେମିତି ଘର ଭିତରକୁ ରହିବା ଭଲ, ପଦାକୁ ରହିବା ଭଲ ନାହିଁ। ଭଗବାନଙ୍କର ଆୟୁଧ ସେଥିପାଇଁ କି ରଖାଯାଏ। ପଦ୍ମଫୁଲ ରଖିପାରିବେ, ସୁନ୍ଦର ପଦ୍ମଫୁଲ ରଖନ୍ତୁ, ସ୍ୱସ୍ତିକ ରଖନ୍ତୁ, ଏସବୁ ସିମ୍ବଲ ବି ରଖନ୍ତୁ, ଇଏ ବହୁତ ଶୁଭ ହେବ। ଯଦି ଭାଗ୍ୟର କିଛି ପରିବର୍ତ୍ତନ ଚାହୁଁଛନ୍ତି, ପ୍ରାତଃ ସ୍ନାନ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ